ତ୍ରିପୁରାରେ ଗିରଫ ଓଡ଼ିଆ ସାମ୍ବାଦିକାଙ୍କୁ ମିଳିଲା ବେଲ୍। ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି ଉଦ୍ୟମ ଅଭିଯୋଗରେ ସମୃଦ୍ଧି କେ ଶକୁନିଆଙ୍କୁ ଗିରଫ କରିଥିଲା ପୋଲିସ। ଝାରସୁଗୁଡ଼ାର ମନୋହରପଡ଼ାରେ ସମୃଦ୍ଧିଙ୍କ ଘର। ଢେଙ୍କାନାଳରେ ବନ୍ଧୁକ ଦେଖାଇ କମ୍ପାନୀ କର୍ମଚାରୀଙ୍କଠାରୁ 2.5 ଲକ୍ଷ ଲୁଟ୍ ଅଭିଯୋଗ। ଗୁଣ୍ଡିଚାପଡ଼ା ବାଇପାସ୍ ନିକଟରୁ ଲୁଟି ନେଲେ ଦୁଇ ଦୁର୍ବୃତ୍ତ। ପୋଲିସ ତଦନ୍ତ ଜାରି। ସ୍ମାର୍ଟ ହେଲ୍ଥ ସେବାରେ ଯୋଡ଼ିଲା ଝାରସୁଗୁଡ଼ା। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାବାସୀଙ୍କୁ 300 କୋଟିର ପ୍ରକଳ୍ପ ଭେଟି। ହୀରାକୁଦ ଡ୍ୟାମ୍ ଯୋଗୁଁ ବିସ୍ଥାପିତ 2000 ପରିବାରକୁ ଘରଡିହ ପଟ୍ଟା ପ୍ରଦାନ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ରୋକିବାକୁ ସୁପ୍ରିମକୋର୍ଟଙ୍କ କଠୋର ଆଭିମୁଖ୍ୟ। 24 ଘଣ୍ଟାରେ ଆକ୍ସନ ପ୍ଲାନ୍ ପାଇଁ ତିନି ରାଜ୍ୟର ମୁଖ୍ୟ ସଚିବ କାଲି କରିବେ ଆଲୋଚନା। ସମ୍ପୂର୍ଣ୍ଣ ଲକଡାଉନ ପାଇଁ ଦିଲ୍ଲୀ ସରକାରଙ୍କ ସତ୍ୟପାଠ, 17ରେ ପରବର୍ତ୍ତୀ ଶୁଣାଣି। ଏବଂ ମହିଳା ଜୁନିୟର ହକି ବିଶ୍ୱକପ୍ ପାଇଁ 18 ଜଣିଆ ଭାରତୀୟ ଟିମ୍ ଘୋଷିତ। ଦୁଇ ଓଡ଼ିଆ ଆଜମିନା କୁଜୁର ଏବଂ ଜୀବନ କିଶୋରୀ ଟପ୍ପୋ ସାମିଲ। ଉଭୟ ଦେଶ ପାଇଁ ସୁନାମ ଆଣିବେ ବୋଲି କହିଲେ ହକି କୋଚ୍ ମିଲ୍ଟନ ବିଲୁ।